ଇଏ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ସିବିଆଇ ପଞ୍ଝାରେ ଇପିଏଫ୍ଓ କାର୍ଯ୍ୟାଳୟର ପିଆର୍ଓ। ଲାଞ୍ଚ ନେବାବେଳେ ସିବିଆଇ ହାତରେ ଧରାପଡ଼ିଗଲେ ବ୍ରହ୍ମପୁର ଇପିଏଫ୍ଓ ରିଜିଓନାଲ କାର୍ଯ୍ୟାଳୟର ପିଆର୍ଓ ଅନିଲ ରଥ। ଡିଜିଟାଲ ଦସ୍ତଖତ ପ୍ରଦାନ କରିବା ଲାଗି ମାଗିଥିଲେ 10,000 ଟଙ୍କା। ଗେଟ୍ ବଜାର ସ୍ଥିତ ପାଏଲ ହଲ୍ ନିକଟରେ ଥିବା ଇପିଏଫ୍ଓ କାର୍ଯ୍ୟାଳୟରେ ଆବେଦନ କରିଥିଲେ ଯୁବକ। ଏକ ଜଳଖିଆ ଦୋକାନରେ ସାକ୍ଷାତ କରି 10,000 ଟଙ୍କା ଲାଞ୍ଚ ନେଉଥିଲେ ବାବୁ ଜଣକ। ଲାଞ୍ଚ ନେଲାବେଳେ ରେଡ୍ ହ୍ୟାଣ୍ଡ କାବୁ କରିଥିଲା ସିବିଆଇ। ଇଜା ଅପଡେଟ୍ ଖବର ଆସି ପହଞ୍ଚୁଛି, ସବୁଠୁ ବଡ଼ ଖବର, ସିବିଆଇ ପଞ୍ଝାରେ ଇପିଏଫ୍ଓ କାର୍ଯ୍ୟାଳୟର ପିଆର୍ଓ। ଲାଞ୍ଚ ନେବାବେଳେ ସିବିଆଇ ହାତରେ ଧରାପଡ଼ିଗଲେ ବ୍ରହ୍ମପୁର ଇପିଏଫ୍ଓ ରିଜିଓନାଲ କାର୍ଯ୍ୟାଳୟର ପିଆର୍ଓ ଅନିଲ ରଥ। ଡିଜିଟାଲ ଦସ୍ତଖତ ପ୍ରଦାନ କରିବା ଲାଗି ମାଗିଥିଲେ 10,000 ଟଙ୍କା। ଗେଟ୍ ବଜାର ସ୍ଥିତ ପାଏଲ ହଲ୍ ନିକଟରେ ଥିବା ଇପିଏଫ୍ଓ କାର୍ଯ୍ୟାଳୟରେ ଆବେଦନ କରିଥିଲେ ଯୁବକ। ଏକ ଜଳଖିଆ ଦୋକାନରେ ସାକ୍ଷାତ କରି 10,000 ଟଙ୍କା ଲାଞ୍ଚ ନେଉଥିଲେ ବାବୁ ଜଣକ। ଲାଞ୍ଚ ନେବାବେଳେ ରେଡ୍ ହ୍ୟାଣ୍ଡ କାବୁ କରିଥିଲା ସିବିଆଇ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ ପ୍ଲସ। ଇଏ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ସିବିଆଇ ପଞ୍ଝାରେ ଇପିଏଫ୍ଓ କାର୍ଯ୍ୟାଳୟର ପିଆର୍ଓ। ଲାଞ୍ଚ ନେବାବେଳେ ସିବିଆଇ ହାତରେ ଧରାପଡ଼ିଗଲେ ବ୍ରହ୍ମପୁର ଇପିଏଫ୍ଓ ରିଜିଓନାଲ କାର୍ଯ୍ୟାଳୟର ପିଆର୍ଓ ଅନିଲ ରଥ। ଡିଜିଟାଲ ଦସ୍ତଖତ ପ୍ରଦାନ କରିବା ଲାଗି ମାଗିଥିଲେ 10,000 ଟଙ୍କା। ଗେଟ୍ ବଜାର ସ୍ଥିତ ପାଏଲ ହଲ୍ ନିକଟରେ ଥିବା ଇପିଏଫ୍ଓ କାର୍ଯ୍ୟାଳୟରେ ଆବେଦନ କରିଥିଲେ ଯୁବକ। ଏକ ଜଳଖିଆ ଦୋକାନରେ ସାକ୍ଷାତ କରି 10,000 ଟଙ୍କା ଲାଞ୍ଚ ନେଉଥିଲେ ବାବୁ ଜଣକ। ଲାଞ୍ଚ ନେଲାବେଳେ ରେଡ୍ ହ୍ୟାଣ୍ଡ କାବୁ କରିଥିଲା ସିବିଆଇ। ଇଜା ଅପଡେଟ୍ ଖବର ଆସି ପହଞ୍ଚୁଛି, ସବୁଠୁ ବଡ଼ ଖବର, ସିବିଆଇ ପଞ୍ଝାରେ ଇପିଏଫ୍ଓ କାର୍ଯ୍ୟାଳୟର ପିଆର୍ଓ। ଲାଞ୍ଚ ନେବାବେଳେ ସିବିଆଇ ହାତରେ ଧରାପଡ଼ିଗଲେ ବ୍ରହ୍ମପୁର ଇପିଏଫ୍ଓ ରିଜିଓନାଲ କାର୍ଯ୍ୟାଳୟର ପିଆର୍ଓ ଅନିଲ ରଥ। ଡିଜିଟାଲ ଦସ୍ତଖତ ପ୍ରଦାନ କରିବା ଲାଗି ମାଗିଥିଲେ 10,000 ଟଙ୍କା। ଗେଟ୍ ବଜାର ସ୍ଥିତ ପାଏଲ ହଲ୍ ନିକଟରେ ଥିବା ଇପିଏଫ୍ଓ କାର୍ଯ୍ୟାଳୟରେ ଆବେଦନ କରିଥିଲେ ଯୁବକ। ଏକ ଜଳଖିଆ ଦୋକାନରେ ସାକ୍ଷାତ କରି 10,000 ଟଙ୍କା ଲାଞ୍ଚ ନେଉଥିଲେ ବାବୁ ଜଣକ। ଲାଞ୍ଚ ନେବାବେଳେ ରେଡ୍ ହ୍ୟାଣ୍ଡ କାବୁ କରିଥିଲା ସିବିଆଇ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ ପ୍ଲସ।